ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ, ବିବାହର ଉପହାର ଦଉ ଦଉ ଯୁବକର ଜୀବନ ଚାଲିଯାଏ। ଦର୍ଶକ ବନ୍ଧୁ, ଏ ଷ୍ଟେଜଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ବର ଅଛନ୍ତି, କନିଆ ବି ଅଛନ୍ତି, ଆଉ ବନ୍ଧୁ ଜଣକ ମଞ୍ଚ ଉପରକୁ ଉଠନ୍ତି। ବାସ୍, ଆଣିଥିବା ପ୍ରୀତି ଉପହାରଟି ବନ୍ଧୁ ବା ବନ୍ଧୁଙ୍କର ପତ୍ନୀ ହାତକୁ ବଢ଼ାଇ ଦିଅନ୍ତି। ଆଉ ଖୁସିରେ ବନ୍ଧୁ ଜଣକ ମାନେ ବର ଜଣକ ସେ ଗିଫ୍ଟକୁ ଖୋଲିବା ପାଇଁ ଲାଗନ୍ତି। ଆଉ ସେହି ସମୟରେ ଗିଫ୍ଟ ବା ଉପହାର ଦେଇଥିବା ଜଣକ ଚାଲିଯାଆନ୍ତି, ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି। ସାଙ୍ଗ ଥିବା ମଞ୍ଚ ଉପରେ ଆଉ ଜଣେ ସାଙ୍ଗଙ୍କର ମୃତ୍ୟୁ ହୁଏ। ଦର୍ଶକ ବନ୍ଧୁ, ଷ୍ଟେଜ୍ ଉପରେ ବର କନ୍ୟାକୁ ଗିଫ୍ଟ ଦେଇ ମାତ୍ର କିଛି ସମୟ ଭିତରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଛାତିରେ ଅନେକ ଯନ୍ତ୍ରଣା, ଆଉ ଷ୍ଟେଜ୍ ଉପରେ ହିଁ ଚାଲିଗଲା ଯୁବକଙ୍କ ଜୀବନ। ସାଙ୍ଗ ବିବାହ ପାଇଁ ସୁଦୂର ବାଙ୍ଗାଲୋରରୁ ଆସିଥିଲେ ଆନ୍ଧ୍ରପ୍ରଦେଶ। ବିବାହ ଉତ୍ସବରେ ସାମିଲ ହେଲେ। ଏହାପରେ ଷ୍ଟେଜ୍ ଉପରେ ବର କନ୍ୟାକୁ ଗିଫ୍ଟ ଦେଲେ। ମାତ୍ର ତାପରେ ତାଙ୍କ ଅବସ୍ଥା ବା ସ୍ୱାସ୍ଥ୍ୟଗ୍ରସ୍ତ ଅବସ୍ଥା ବିଗିଡ଼ି ଯାଇଥିଲା। ଛାତିରେ ଯନ୍ତ୍ରଣା ସାଙ୍ଗକୁ ଷ୍ଟେଜ୍ ଉପରେ ଟଳି ପଡ଼ିଥିଲେ, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏମିତି ଏକ ଅଭାବନୀୟ ଘଟଣା ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଘଟିଛି। ମୃତ ଯୁବକଙ୍କ ନାଁ ହେଉଛି ଭାମସି ଓ ସେ ବାଙ୍ଗାଲୋରରେ ଆମାଜନ କମ୍ପାନୀରେ ଚାକିରି କରିଥିବା ଜଣାପଡ଼ିଛି। କେବଳ ସେ ନିଜ ସାଙ୍ଗ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ବାଙ୍ଗାଲୋରରୁ ବିହାରକୁ ଆସିଥିଲେ, ଆଉ ମଞ୍ଚ ଉପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଯେଉଁ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, ସେହି ସମୟର କିଛି ଫଟୋ ଆମେ ଆପଣଙ୍କ ଆଗରେ ରଖୁଛୁ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଆସେ, କେଉଁଠି ଆସେ, ତାହା କେହି କେବେ ଜାଣନ୍ତିନି। ଆଉ ଏ ମୃତ୍ୟୁ ଉପସ୍ଥିତ ଥିବା ସେଠାକାର ଲୋକଙ୍କୁ ବେଶ ଆଘାତ ଦେଇଛି। ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେତେବେଳକୁ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରସାରିତ ହେବା ପରେ ବିବାହ ଉତ୍ସବରେ ହଠାତ୍ ଯେମିତି କଳାବାଦଲ ଘୋଟି ଯାଇଥିଲା। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.